ଏଇଥର ଆଜି ତୋତେ ପିଟି ପିଟି ମାରିଦେବି। ମୋ ସାଥିରେ ଯଦି ଆଉ ଦିନେ ଝଗଡ଼ା କରିବୁନି, ମାରିକି ତୋତେ ଆଜି ମାରିଦେବି।
ମାରି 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 ପୁରା ବୁଲେଇ ଦେଲୁଣି।
ହଁ?
ଶୁଣୁ।
କଣ?
ଅଧିକ ମୁଁ ଖଟୁଛି, ଜାଣିଛୁ?
ତୁ କଣ ଜାଣିଲୁ ମୁଁ ଖଟୁଛି ବୋଲି?
ନା, ମୁଁ ଅଧିକ ଖଟୁଛି।
ହଁ, ମୁଁ ଖଟୁଛି। ସବୁବେଳେ ଖାଲି କହୁଛୁ ମୁଁ ଖଟୁଛି, ମୁଁ ଖଟୁଛି।
ବୁଝିଲୁ?
କଣ?
ସକାଳୁ ଉଠି ପରିବା, ରାସନ, ମାଛ, ଔଷଧ ଏସବୁ ବଜାରକୁ ଯାଇକି ମୁଁ ଆଣୁଛି।
ଆଉ କିଏ ଆଣିବ?
ବାବୁଙ୍କ ଗାଡି ମୁଁ ଦଉଛି। ବଗିଚା ସଫା ମୁଁ କରୁଛି। ଫୁଲ ଗଛରେ ପାଣି ମୁଁ ଦଉଛି। ଆଉ ଦେଖିଲା ବେଳକୁ ଦରମା ତୋର ଅଧିକା ନାଇଁ?
ଜାଣିଲୁ କି ଦରମାଟା ମୋର ଅଧିକା ବୋଲି? ଶୁଣୁ, ପୁଅ ଯେତେ ଖଟିଲେ ବି ଝିଅ ଅଧିକା ଦରମା ନିଏ, ସେ କଥା କଣ ଜାଣିନୁ? ତା ଛଡା ଘରର ରୋଷେଇ ବାସନ ଧରି ସବୁ କାମ ମୁଁ କରୁଛି। ସେଥିରେ ପୁଣି ବାବୁ ବାବୁଆଣୀଙ୍କ ଗୋଡ ମୋଡ଼ିବାକୁ ପଡୁଛି। କଣ କରିବି, ସେଇଟା ତ ମୋ ଭାଗ୍ୟରେ ଲେଖା ହେଇଛି। ହେଲେ ଅଧିକ ଟଙ୍କା ମୁଁ ନେବିନି, କଣ ତୁ ନେବୁ?
ବୁଝିଲୁ?
କଣ?
ଏ ଚାକିରି ମୋର ଅଭାବ ନାହିଁ ମ।
କାହିଁକି?
ହାତରେ ଛୋଟିଆ ଫୋନଟି ଧରିଦେଲେ କେତେ ବଡ ଘର ଲୋକମାନେ ମତେ ପରା ଚାକର ପୋଷ୍ଟ ପାଇଁ ଫୋନ କରୁଛନ୍ତି।
ତାହେଲେ ଯାଉନୁ କାହିଁକି?
ଆରେ କେମିତି ଯିବି କହିଲୁ? ଏ ଘର ଆଉ ତତେ ଛାଡ଼ିକି ମୁଁ କେମିତି କୁଆଡେ ଯିବି କହିଲୁ?
କାହିଁକି?
ତା ଛଡା ଦିନ ସାରା ଯେତେ ଖଟିଲେ ବି, ଯେତେ କଷ୍ଟ କଲେ ବି, ତୋ ମୁହଁକୁ ଥରେ ଦେଖିଦେଲେ ନା ମୁଁ ସବୁ କିଛି ବୁଝିଯାଏ।
ଥାଉ ଥାଉ, ଆଉ ସେ ବାପିଆ କଥାଟା ଜମା କହନି। ତାଠାରୁ ମୁଁ 2-3 ହଜାର ଟଙ୍କା ଅଧିକା ଦରମା ନେଇଯାଉଛି ବୋଲି ସେ ଦିନକୁ ମତେ 200 ଥର ଖୁଣ୍ଟା ଦଉଛି। ସେଇଥିରେ କହିଲା କଣ ନା, ମୋ ମୁହଁକୁ ଦେଖିଲେ ସବୁ କଷ୍ଟ ଦୂର ହେଇଯାଉଛି। ଶୁଣୁ, ଆଜି ସାଇ ବାବୁଙ୍କ ଜନ୍ମଦିନ ବୋଲି ମୁଁ କିଛି କହୁନି, ନହେଲେ କଣ କରିଥାନ୍ତି ଜାଣିଛୁ? ବାବୁଙ୍କ ଆଗରେ କମ୍ପ୍ଲେନ କରିଥାନ୍ତି।
ସେଇଥିପାଇଁ ମୁଁ ବି ଚୁପ୍ ରହିଛି। ଆଜି ସନ୍ଧ୍ୟାରେ ବାବୁଙ୍କର ଭୋଜି ଭାତକୁ ମୁଁ ପୁରା ଅପେକ୍ଷା କରୁଛି। ହେଠି ଚୁମକି, ବୁଝିଲୁ?
କଣ?
ପାଟିରେ ଖଇନି ଯାକି ପେଟକୁ ପୁରା ଲାଟ୍ରିନ୍ ଯାଇ ଖାଲି କରିକି ରଖିଛି। ଆଜି ସନ୍ଧ୍ୟାରେ ଯେତିକି ଦାମୀ ଖାଇବା ଜିନିଷ ଖାଇବି, ତାପରେ କୋଉ କଥା।
ଦେଖ, ଆଉ କେତେ ଗିଳିବୁ କହିଲୁ? ଆଉ କେତେ ଗିଳିବୁ? ଯେତେ ଗିଳିଲେ ତ ତୋ ଦେହରେ ଲାଗୁନି। ଆଉ ରଖିଛି ଗୋଟେ ବିଡ଼ା ପାନ ଭଳିଆ ନିଶ। ଦେଖ, ଏଇଥିରେ କହିଲେ ମୁଁ ଯେତେ ବି ଥିବ ସବୁ ଗିଳିଦେବି। ଏଇ ରେ, ତୁ ଜାଣିପାରୁନୁ ବୋଧେ, ତୋ ବଡିରେ ପୁରା ଡାଲା ଉପରେ ଡାଲା ବାଜିବ।
ଆଲୋ, କେମିତି ଏ ଦେହ ଲାଗିବ କହୁନୁ?
ଆଁ?
ପୋଖରୀରେ ମଟରରେ ପାଣି ପଶୁଛି, ଆଉ ଏଠି ପୋକ ପଡିଛି ବୋଲି ସବୁ କିଛି ଭାସି ଯାଉଛି। ଏଠି ଦେହରେ ଲାଗୁ ଅବା ନ ଲାଗୁ, ପ୍ରଥମେ ସବୁ ଜିନିଷ ଗୁଡାକ ଖାଇବି, ତାପରେ କୋଉ କଥା। ଖାଇବାର ଅବହେଳା କରିବିନି।
ନା, ଅବହେଳା କର ନା, ଜମା ଖାଇବାର ଅବହେଳା କର ନା। ଏଇ ରେ, ତୋ ମନ ଆଉ କେତେ ଶାନ୍ତି ହବ କହିଲୁ ଖାଇଲେ?
କଣ
ଏ ବ୍ରହ୍ମାଣ୍ଡ ସାରା ବୁଲିକି ସେ ଖାଇସାରିଲାଣି, ତଥାପି ତୋର ମନ ଛାଡୁନି, ଆହୁରି ଖାଇବୁ ବୋଲି କହୁଛୁ। ମୁଁ ପରା ଆଜି ସକାଳେ ଦେଖିଛି, ସେ ଫ୍ରିଜରୁ ଧଳା ମିଠାଟା କାଢିକି ଖାଉଥିଲୁ।
ଆଲୋ, ସେଇଟା ଷ୍ଟିମ୍ ମିଠା କହନ୍ତି।
ଆଉ କଣ ଅଲଗା ମିଠା?
ଆଉ ସେ ମିଠା ନା ମୋର ଭାରି ପସନ୍ଦ।
କାଇଁ ପସନ୍ଦ ଲାଗିବନି? ଚୋରି କରିକି ଖାଇଛୁ ଯେତେବେଳେ ପସନ୍ଦ ତ ଲାଗିବ ନା।
ଏ। ଏ ମୁଁ ଚୋର?
ଆଉ କଣ?
ନା, ମୁଁ ଚୋର?
ନା, ମୁଁ କଣ ଚୋର?
ମୁଁ ଯଦି ଚୋର, ତାହେଲେ ତୁ ହଉଛୁ ଚୋରଣୀ।
ହଁ। ତୁ ଚୋର।
ତୁ ଚୋରଣୀ। କାଲି ପୁରା ଫ୍ରିଜରୁ କ୍ଷୀର ପିଇ ସେଥିରେ ପାଣି ମିଶଉନଥିଲୁ? ମୁଁ ଦେଖିଛି ବା ନିଜ ଆଖିରେ।
ସତ କହୁଛୁ? ତାହେଲେ ମୁଁ କ୍ଷୀର ପିଇଛି?
ହଁ। ଏ ଚୁମକି, କଥା କହିବି?
କଣ? କଣ?
ମତେ ଟିକେ ପିଆଇଲେ ହୁଅନ୍ତାନି?
କଣ ଲୋ?
ଏ କ୍ଷୀର ମ।
ମୁଁ ପିଆଇବି? ସତରେ? ଏତେ ଭଲ ପାଉଛୁ? ହଉ ଯା, ମୁଁ ତତେ ପିଆଇ ଦେବି।
ପିଆ।
ଆସିଗଲି, ରେଡି, ମାଡ଼ି ଚାଲ।
ମାମୁଁ, ଏତେ ଶୀଘ୍ର ଆସିଗଲ?
ଶୀଘ୍ର କାହିଁ ଆସିଲି ଯେ? ଆରେ ଗାଁରେ ପୁରା 6 ଦିନ ରହିଲି। ତା ଛଡ଼ା ଆଜି ମୋ ଏକମାତ୍ର ଭଣଜର ହ୍ୟାପି ବାର୍ଥଡେ, ତେଣୁ ସବୁ କାମ ଧନ୍ଦା ଛାଡି ଆସିବାକୁ ପଡିଲା। ଆଚ୍ଛା, ମୋ ଭଣଜା ରେଡି ତ?
ହଁ, ସାଇ ବାବୁ ତ ସକାଳୁ ଉଠି ଗାଧୁଆ ପାଧୁଆ ସାରି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲେଣି।
ତାହେଲେ ବହି ଚଳିଲା।
ଆଉ କଣ ରହିବ ନା?
ଶୁଣ, ତା ଜନ୍ମଦିନ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
50 ଲକ୍ଷ?
ଭୁବନେଶ୍ୱର ସବୁ ଭିଆଇପି ଗେଷ୍ଟ ମାନଙ୍କୁ ଇନଭାଇଟ କରାଯାଇଛି। ତେଣୁ ତାଙ୍କର ଖାଇବା ପିଇବା ଦାୟିତ୍ୱ ତମେ ମାନେ ରହିବ। ତେଣୁ ତମେ ମାନେ ଯେମିତି କିଛି ବି ଭୁଲ ନ କର।
ଠିକ ଅଛି।
ହେ, ନାଇଣ୍ଟି ମାରିବାକୁ କହି ଦିଟା ଲେମ୍ବୁ ଉଠେଇ ଦେଇ ଆପଣ ତ ମାମୁଁ ଭୁଲ କରୁଛନ୍ତି, ଶେଷରେ ଆମକୁ।
ଚୁପ ସାଲା, ଯେତିକି ଲୋକ ସେତିକି ରହୁନୁ। ଆଉ ମୋ ସାଇ ଭଣଜାର ଆଜି ହ୍ୟାପି ବାର୍ଥଡେ, ତୁ ପିଇବୁ ତ କଣ ମୁଁ ପିଇବି? ହଁ, ଆଜି ପେଟ ବି ପୁରା ଫୁଲ ନାଚିବି। ଆଉ ମୋର ଖାଇବା ପିଇବା ଦାୟିତ୍ୱରେ
ଭାଉଜ ଉଠେଇଲା ନମ୍ବରଟା, ହେଲା କୋଉଠି ଅଛ? ମୁଁ ମାଗେ ବୋଲି ନୟା ଜାଣିଲା।
ଚୁମକି ରହିବ।
ଶଳାର ଆଜି ବିଚାର କରୁଛି, ଏ ଶଳାକୁ ଆଜି ଛାଡ଼ିବି।
ଆବେ ଏ, ତୁ ସିଆଡ଼େ କାଇଁ ଭାବୁଛୁ?
ନାଇଁ ମାମୁଁ, ମାନେ ମୁଁ କହିବା କଥା କଣ କି, ମୁଁ କହୁଥିଲି ଆପଣ ଜଣେ ଭଦ୍ର ମଦୁଆ।
ନାଇଁ, ମଦୁଆ ନୁହେଁ, ମଦ୍ୟପ ଶବ୍ଦଟା ଭଲ ଲାଗିବ। ଏଇ ଯେମିତି ମୁଁ ଜଣେ ଭଦ୍ର ମଦ୍ୟପ।
ହେଲେ ମାମୁଁ, ଆମ ପାଇଁ କିଛି ସୁବିଧା ହେଇନି?
ନାଇଁ ବାପା ନାଇଁ, ତୋ ପାଇଁ କିଛି ଅଫର ନାହିଁ। ହେଲେ ଚୁମକି ପାଇଁ ଗୋଟେ ଅଫର ଅଛି।
ସତରେ?
ହଁ।
ମୋ ପାଇଁ ଅଫର ଅଛି? ମାଲୋ, ମୁଁ ଆଜି ପୁରା ଖୁସି।
ଆଜି ମୋ ଭଣଜାର ହ୍ୟାପି ବାର୍ଥଡେ, ମୁଁ ଚୁମକି ପାଇଁ ଏ ସୁନା ମୁଦିଟା ଉପହାର ଆଣିଛି।
ମାଲୋ, ମୋ ତ ଖାଲି କଣ ହେଇଯାଉଛି ମାମୁଁ। ସତରେ ତମେ ମୋ ପାଇଁ ଆଣିଛ? ଯଦି ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ଆଣିଛ, ତାହେଲେ ନିଜେ ମୋ ଆଙ୍ଗୁଠିରେ ପିନ୍ଧେଇ ଦଉନ।
ପିନ୍ଧେଇ ଦେବି?
ହଁ।
ନା ଗଳେଇ ଦେବି?
ନାଇଁ, ଗଳେଇ ଦିଅ, ଗଳେଇ।
ୱାଣ୍ଡରଫୁଲ।
ଗଳିବ ତ? ଇ ମା, ମାମୁଁ, ବଢିଆ ଲାଗୁଛି। ମାମୁଁ, ମୋ ତରଫରୁ ନା ତମକୁ thank you.
ବାଃ, ଚୁମୁକି, ଏ ଖାଲି ପଡ଼ିଆରେ ଦେଲେ କି ଲାଭ? ଦେବାର ଅଛି ତ ଏଇଠି ଦିଅ।
ଏଇଠି ଖାଲି ଦେଲେ ହବ ନା ଆଉ କୋଉଠି ଦେଲେ ହବନି? ମାମୁଁ, ଏତେ ବଢିଆ ଝିଅ ଥିଲା, କଣ କରିବି ମୁଁ ବି ନିଜେ ଜାଣିପାରୁନି।
ଶେଫାଳି, ଶେଫାଳି।
ଏ ମାଲୋ, ବଡ ବାବୁ ଆସିଗଲେ। ଯଦି ଦେଖିବେ ମୁଁ ଏଠି କାମ ନ କରି ଗପୁଛି, ତାହେଲେ କେତେ କଥା ଶୁଣେଇଦେବେ। ମୁଁ ଯାଉଛି ନା ମା, ମୁଁ ଯାଉଛି।
ଆବେ, ତୁ କାହିଁକି ଚାଲୁ? ତୁ ବି ଚାଲ।
ଯାଉଛି ମାମୁଁ, ଯାଉଛି। ମାମୁଁ, ଏ ଯିବା ପୂର୍ବରୁ ଟିକେ।
ହଁ, ଅଛି, ତୋ ପାଇଁ ଅଛି ବ୍ରହ୍ମାଣ୍ଡ। ହଉ, ନେ ବାପା, ନେ ବାପା, 100 ଟଙ୍କା ନେ, ଖର୍ଚ୍ଚ କରିବୁ, ଯା ଯା।